ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶ୍ରୀରାମ ମନ୍ଦିରରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ମଧ୍ୟ ଆଜି ନୀତିକାନ୍ତି ପାଳନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଶ୍ରୀରାମଙ୍କର ଜନ୍ମତିଥି ପାଳନ କରାଯାଉଛି। କିଛି ସମୟ ପୂର୍ବରୁ ଆମେ ଭଦ୍ରକର ଚିତ୍ର ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱର ରାମ ମନ୍ଦିରରେ କିଭଳି ରହିଛି ଦୃଶ୍ୟ, ସେଠାରେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରାମ ମନ୍ଦିର ପରିସରରୁ ଆମ ସହିତ ରହୁଛନ୍ତି ଆଲୋକ ପ୍ରଧାନ। ଆଲୋକ, ଶ୍ରୀରାମନବମୀର ଅନେକ ଅନେକ ଅଭିନନ୍ଦନ। କ'ଣ ଚାଲିଛି ବର୍ତ୍ତମାନ ନୀତିକାନ୍ତି, କ'ଣ ବ୍ୟବସ୍ଥା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ?
ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଇଁ ପୁରା ଚଳଚଞ୍ଚଳ ହୋଇଉଠୁଛି ଭୁବନେଶ୍ୱର ରାମ ମନ୍ଦିର ପରିସର। ସେ ଦୃଶ୍ୟ ହିଁ ଦେଖିଲେ ଲାଗିବ ଯେ କେତେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁ ଭକ୍ତଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ ପାଇଁ କିଭଳି ଭାବେ ଗହଳି ମଧ୍ୟ ବଢ଼ୁଛି। ତା ସହିତ ରାମ ମନ୍ଦିର ପରିସରରେ ମଧ୍ୟ ସ୍ୱତନ୍ତ୍ର ପୂଜାର ମଧ୍ୟ ଆୟୋଜନ କରାଯାଇଛି ଏବଂ ତା ସହିତ ସକାଳୁ ସକାଳୁ ମଙ୍ଗଳ ଆଳତୀ ପରେ ଦର୍ଶନ କାମ ଚାଲିଛି। ଏବେ ସେ ରଙ୍ଗା ଯେଉଁ ଶୃଙ୍ଗାର ଆଳତୀ ଯେଉଁ ରହିଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏବେ ଶୃଙ୍ଗାର ଆଳତୀ ଚାଲିଛି ଏବଂ ପ୍ରଭୁ ଭକ୍ତ ଯେଉଁ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ ରାମ ମନ୍ଦିରରେ ପୋଲିସ, ସ୍ୱତନ୍ତ୍ର ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଦେଖିଛନ୍ତି ଲମ୍ବା ଲାଇନରେ ବର୍ତ୍ତମାନ ଶ୍ରଦ୍ଧାଳୁ ଦର୍ଶକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ମନ୍ଦିର ଦର୍ଶନ କରୁଛନ୍ତି। ସେଥିପାଇଁ କିଭଳି ଶୃଙ୍ଖଳିତ ଦର୍ଶନ କରାଯିବ ପୋଲିସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବର୍ତ୍ତମାନ ଯେଉଁ ସୂଚନା ଦେବା ପାଇଁ ଚାହିଁବା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ଉତ୍ସବ ପାଇଁ ରାମ ମନ୍ଦିର ପରିସରରେ ବର୍ତ୍ତମାନ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଛି, ବର୍ତ୍ତମାନ ଶୃଙ୍ଗାର ଆଳତୀ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଉ କିଛି ସମୟ ପରେ ରାମଚରିତ ମାନସ ପାରଣ ମଧ୍ୟ ରହିବ। ଗୋଟେ ଭକ୍ତିମୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ନେଇ ସମସ୍ତେ ଉତ୍ସବ ମୁଖ, ସମସ୍ତେ ଖୁସିର ମାହୋଲ ଦେଖାଦେଇଛି। କାହିଁକିନା ମନ୍ଦିରରେ ଗୋଟେ ଭକ୍ତିମୟ ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ତା ସହିତ ଆମେ ଆଉ ଦୃଶ୍ୟ ଦେଖେଇବା, ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ରାମ ମନ୍ଦିରକୁ, ଶୃଙ୍ଖଳିତ କିଭଳି ଦର୍ଶନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଏ ଯେଉଁ ରାମ ମନ୍ଦିରରେ ବର୍ତ୍ତମାନ ରାମ ନାମରେ ପୁରା ଗୁଞ୍ଜରିତ ହେଉଛି ପୁରା ପରିବେଶ ଏବଂ ଶୃଙ୍ଖଳ ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ କିଛି ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନଙ୍କ ମଧ୍ୟ ରାମଚରିତ ମାନସ କରାଯିବା ପାଇଁ ମଧ୍ୟ ଦେଖିପାରୁଥିବେ ଯେଉଁ ରହିଛି ସ୍ୱତନ୍ତ୍ର ରାମଚରିତ ମାନସ ପାରାୟଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶୃଙ୍ଗାର ଆଳତୀ କରିବା ପରେ ଆଉ କିଛି ସମୟ ପରେ ରାମଚରିତ ମାନସରେ ପୁରା ଗୁଞ୍ଜରିତ ହେବ। ମ୍ୟାଡ଼ାମ, କେତେ ଦେଖୁଛୁ ରାମଚରିତ ମାନସ ରହିବ, ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ, କ'ଣ କ'ଣ ସବୁ କଲେଣି ଆଜି?
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ କ'ଣ କଲେଣି ଆଜି?
କଲେଣି।
କ'ଣ କ'ଣ ଆପଣ କରିଛନ୍ତି ପୂଜା ଅର୍ଚ୍ଚନା ଆଜି କ'ଣ କଲେ ମନ୍ଦିରରେ?
ହଁ, ଆଜି ଘରେ 2ଟା 3ଟା ରାତିରେ ଉଠିକିରି ପୁରା ରାମଙ୍କର ଚିତା ଫିତା ପକେଇ, ରାମଙ୍କୁ ପୁରା ଫୁଲ ଫୁଲ ସଜେଇକିରି, ପୁରା ମାନେ ଘଣ୍ଟ ପକେଇ, ତାପରେ ପାରାୟଣକୁ ଆସି।
ଯୋଉ ରାମଚରିତ ମାନସ କରାଯିବ, ପ୍ରଭୁଙ୍କର ଶୃଙ୍ଗାର ଆଳତୀ କରାଗଲାଣି, ସକାଳୁ ସକାଳୁ ଦର୍ଶନ କରୁଛନ୍ତି, କେତେ ଆଜି ଯେଉଁ ପର୍ବ ରହିଛି ରାମଙ୍କର ଜନ୍ମୋତ୍ସବ, କେତେ ମନରେ ଖୁସି ଲାଗେ, କ'ଣ କ'ଣ ସବୁ ଆଜି କଲେ?
ବହୁତ ଭଲ ଲାଗେ। ଆଜି ଆମେ 9 ଦିନ ହେଲାଣି ଏଇଟା କରୁଛୁ, ତେଣୁ ସେଥିପାଇଁ ସକାଳୁ ଆସିଛୁ, ଆରତି ଦେଖୁଛୁ। ଭାରି 9 ଦିନ ଯାକ ବହୁତ ଅନୁଭବ, ସୁନ୍ଦର ଅନୁଭବ, ବହୁତ ଭଲ ଲାଗୁଛି।
ଲାଲ ଗୋଟେ କହିବି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଆଜି ଜନ୍ମୋତ୍ସବ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରାମ ମନ୍ଦିର ପରିସରରେ କରାଯାଇଛି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପୋଲିସ ବ୍ୟବସ୍ଥା ଏବଂ କିଭଳି ପାର୍କିଂ କରାଯିବ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା ଯେଉଁ ରହିଛି ପ୍ରତିମୂର୍ତ୍ତି ଯେଉଁ ରହିଛି ମନ୍ଦିର ପ୍ରବେଶ କରୁଛନ୍ତି, ଲୋକ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ରାମ ନାମରେ ପୁରା ଗୁଞ୍ଜରିତ ହେଉଛି। ଗୋଟିଏ ପଟେ ରାମଚରିତ ରାମାୟଣ ମାନଚରିତ କରାଯାଉଛି, ତ ଆଉ କେଉଁଠି ଦେଖିବା ତାହେଲେ ଯେଉଁ ସ୍ୱତନ୍ତ୍ର ଖେଚୁଡ଼ି ଭୋଗ କରାଯିବ, ତ ଆଉ କେଉଁଠି ଗୀତିନାଟ୍ୟ, ରାମଲୀଳା ଗୀତିନାଟ୍ୟ ମଧ୍ୟ କରାଯିବ। ପୁରା ରାମ ମନ୍ଦିର ଦେଖିବା, ଝାରପଡ଼ା ରାମ ମନ୍ଦିର କଥା କୁହନ୍ତୁ, ୟୁନିଟ୍ 8ର ଯେଉଁ ସୀତାରାମ ସାଂସ୍କୃତିକ ପରିଷଦ କଥା କୁହନ୍ତୁ, ଭୁବନେଶ୍ୱର ୟୁନିଟ୍ 8ର ଯେଉଁ ରହିଛି ରାମ ମନ୍ଦିର ପରିସର କଥା କୁହନ୍ତୁ, ସବୁଠି ଦେଖିବା ତାହେଲେ ଗୋଟେ ଉତ୍ସବ ମାହୋଲ ଏବଂ ଖୁସିର ମାହୋଲ ଏବଂ ଗୋଟେ ଆଧ୍ୟାତ୍ମିକ ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହାରି ଭିତରେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି, ରାମଚରିତ ମାନସ ପାଳନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ମନ୍ଦିର ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, ଆଉ ଯଦି ଦେଖିବେ ଆପଣ ମଧ୍ୟ ରାମଚରିତ ମାନସ କରିବେ ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ, କେତେ ଆଧ୍ୟାତ୍ମିକ, କେତେ ମନରେ ଖୁସି, କେତେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଆମେ ତ ଏଇଠି ଆଜିକି 9 ଦିନ ହେଲା ଗୋଟେ ପାରାୟଣ କରୁଥିଲୁ ସକାଳୁ ଆସିକିରି। ଆଜି ଜନ୍ମ ହେବେ ରାମ 12ଟା ବେଳେ। ଆମେ ସମସ୍ତେ ବହୁତ ଉତ୍ସାହ ଅଛୁ। 40 ଜଣ ପାରାୟଣ କରିଛୁ। ଏ 40 ଜଣ ଯାକ ବହୁତ ଉତ୍ସାହ ରାମ ଜନ୍ମ ହେବେ।
ଆପଣ ତ ମଧ୍ୟ ବସିଛନ୍ତି, ଆଜି କ'ଣ କ'ଣ ସବୁ କରିବେ? ଖିଚୁଡ଼ି ଭୋଗ ହୁଏ ଠାକୁରଙ୍କ ପାଖରେ,
ହଁ, ଖେଚେଡ଼ି ଭୋଗ ହେବ, ଆମେ ପାଠ କରିବୁ, ପାଠ କରିକି ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଇକି ଆମେ ସବୁ ଦବୁ, ପୂର୍ଣ୍ଣାହୁତିରେ ଦବୁ ସବୁ ଇଏ। ପୂର୍ଣ୍ଣାହୁତି କରିକି ତାପରେ ଆମେ ପୁଣି ଆମର ଏଠି ଆଳତି ହେବ, ତାପରେ ଯିବୁ।
କେତେବେଳୁ ଆପଣ ମନ୍ଦିର ଆସିଲେଣି ଆଉ କେତେ ସମୟ ପର୍ଯ୍ୟନ୍ତ ଆଜି ମନ୍ଦିର ରହିବେ ଆଉ କ'ଣ କ'ଣ କରିବେ ଆଜି ଶ୍ରୀରାମ ମନ୍ଦିରରେ?
ପାଠ କରିବୁ, ରାମ ଜନ୍ମ ପରେ ଦର୍ଶନ କରିକିରି ଘରକୁ ଯିବୁ।
ନିହାତି ଭାବରେ ଆଲୋକ, ଯାହା ପ୍ରତିକ୍ରିୟା ରହିଥିଲା ମହିଳା ଭକ୍ତଙ୍କର, 9 ଦିନ ଧରି ସେଠାରେ ପାରାୟଣ ସେମାନେ କରୁଛନ୍ତି। ଆଜି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମତିଥି, ତେଣୁ ସେଥିପାଇଁ ଚଳଚଞ୍ଚଳ ଶ୍ରୀରାମ ମନ୍ଦିର। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।